ଆତଙ୍କ ଖେଳାଉଛି ହାତୀ। ହାତୀ ପାଇଁ ଏବେ ଚିନ୍ତାରେ ଲୋକେ। ହାତୀ ଉପଦ୍ରବ ଥମିବାରେ ନାଁ ଧରୁନି। ହାତୀଙ୍କ ପାଇଁ ଏବେ ଅସ୍ତବ୍ୟସ୍ତ ଜନଜୀବନ। ଏବେ ପାଲଲହଡ଼ା ଅଞ୍ଚଳରେ ଘୁରି ବୁଲୁଛନ୍ତି ହାତୀପଲ। ହଁ ଆଜ୍ଞା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 40ରୁ ଅଧିକ ହାତୀ ରାସ୍ତା ଅତିକ୍ରମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ପାଉଁଶିଆ ଅଞ୍ଚଳରେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରାସ୍ତାରେ ହାତୀ ପଲ ରାସ୍ତା ପାର କରୁଛନ୍ତି। ଏ ଗୋଟେ କି ଦୁଇଟି ନୁହେଁ, ପାଖାପାଖି 40 ହାତୀପଲ। ଆଉ ଏ ହାତୀପଲ ଗାଁରେ ପଶି ଆତଙ୍କ ଖେଳାଉଛନ୍ତି। କାହାର ଘରଦ୍ୱାର ଏ ହାତୀପଲ ଭାଙ୍ଗୁଛନ୍ତି ତ କାହାର ଆସବାବପତ୍ର, ଆଉ କାହାର ଖାଦ୍ୟ ସାମଗ୍ରୀ ନଷ୍ଟ କରୁଛନ୍ତି ତ ଆଉ କାହାର ଫସଲ ନଷ୍ଟ କରୁଛନ୍ତି। ଆଉ କେତେବେଳେ ଅନେକଙ୍କ ଜୀବନ ନେଉଛନ୍ତି ଏହି ହାତୀପଲ। ନିକଟ ମାଲ୍ୟଗିରି ପର୍ବତରୁ ହାତୀପଲ ଆସି ଅନେକଙ୍କର ଫସଲ ନଷ୍ଟ କରୁଛନ୍ତି। ହାତୀମାନଙ୍କୁ ଦେଖି ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏତେ ସଂଖ୍ୟାରେ ହାତୀ ଅଞ୍ଚଳରେ ଘୁରି ବୁଲୁଥିବା ପ୍ରଥମ ଥର ବୋଲି ଜଣାପଡ଼ିଛି। ତେବେ ସେପଟେ ଖମାର ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।